ବିଭିନ୍ନ ଇଣ୍ଡଷ୍ଟ୍ରି ଲଗେଇକି ଷ୍ଟେନଲେସ୍ ଷ୍ଟିଲ୍ ଗାଡ଼ି ତିଆରି କରିବା ହେଉ, ବିଭିନ୍ନ କାର୍ଯ୍ୟକ୍ରମ ହେଉ, ସେମାନେ କରୁଛନ୍ତି। ହ୍ୱେରାଜ୍ ଓଡ଼ିଶା ତାର ବେନିଫିଟଟା ପାଇପାରୁନାହିଁ। ତେଣୁ ଆମେ ଏ ଚିନ୍ତାଧାରାରେ ଥିଲୁ ଗୋଟେ। ତେଣୁ ଏକ ରାଜନୈତିକ ଦଳ ଓଡ଼ିଶା ଜାତୀୟ କଂଗ୍ରେସ, ଓଡ଼ିଶା ଜନତା କଂଗ୍ରେସ, ଓଡ଼ିଆ ଲୋକଙ୍କର, ଓଡ଼ିଶା ଜନତାଙ୍କର କଂଗ୍ରିଗେସନକୁ ନେଇକି ଆମେ ଏ କାର୍ଯ୍ୟକ୍ରମ ଆଗକୁ ନେଇଛୁ ଏବଂ
ମହମ୍ମଦ ମୋକିମ ବର୍ତ୍ତମାନ ଗୋଟେ ଦଳ ଗଢ଼ିଛନ୍ତି। ଆପଣ ଜାଣିଥିବେ, ଯେତେ ରାଜନୀତି ଦଳ ଅଛି, ଗୋଟେ ରଥୀ ମହାରଥୀ ମେଳ ନହେଲେ ଗୋଟେ ପ୍ରଭାବ ପଡ଼େନି। ମୋକିମ ବର୍ତ୍ତମାନ ବାନର ସେନାକୁ ଧରିକି ଆଗକୁ ବଢ଼ିବେ ନା କେଉଁ ରଥୀ ମହାରଥୀ ଆପଣଙ୍କୁ ବର୍ତ୍ତମାନ ସମର୍ଥନ ଦେବେ ବୋଲି କାନରେ କହିଛନ୍ତି?
ଦେଖନ୍ତୁ, ଯଦି ବି ମଧ୍ୟ ଆପଣ ଇତିହାସକୁ ଯିବେ, ସଦ୍ୟ ନିର୍ବାଚନ ଚାଲିଛି ୱେଷ୍ଟବେଙ୍ଗଲରେ ଏବଂ ମମତା ବାନାର୍ଜୀ କଂଗ୍ରେସ ପରିତ୍ୟାଗ କରିକି ସେତେବେଳକୁ ଗୋଟେ ରାଜନୈତିକ ଦଳ ଗଠନ କଲେ, ତୃଣମୂଳ କଂଗ୍ରେସ। କେହି ତାଙ୍କ ସହିତ ନଥିଲେ। ସେ ଏକଲା ଚଲ ନୀତିରେ ୱେଷ୍ଟବେଙ୍ଗଲରେ ସଂଘର୍ଷ କରି ତିନିଥର ନିର୍ବାଚନରେ ପରାଜୟ ବରଣ କଲା ପରେ ଚତୁର୍ଥ ଥରକୁ ସେ ସେଠି ମୁଖ୍ୟମନ୍ତ୍ରୀ ହେଲେ ଏବଂ 15 ବର୍ଷ ହେଲା ସରକାର କରୁଛନ୍ତି। ତେଣୁ ବହୁତ ସମୟରେ ଆପଣ ଦେଖନ୍ତୁ, ଯେମିତି ଜେନ୍ ଜି ମାନେ ନେପାଳରେ ଗୋଟେ ପରିବର୍ତ୍ତନ କରିଦେଲେ, ଯେମିତି ଆସାମ ଗଣପରିଷଦ ଏକଦା ଛାତ୍ର ରାଜନୀତିରୁ ସିଧା ସରକାର ତିଆରି କରିଥିଲେ। ଆମେ ଚାହୁଁଛୁ ଓଡ଼ିଶାରେ ଯେଉଁ ଯୁବକମାନଙ୍କ ଭିତରେ ଉର୍ଜା ଶକ୍ତି ଅଛି, ବଡ଼ ବଡ଼ ନେତାଙ୍କ ସ୍ୟାଡ଼ୋ ତଳେ ସେମାନେ ଗ୍ରୋ କରିପାରୁନାହାନ୍ତି, ସେପରି ଯୁବକ ଯାହାଙ୍କର ଶକ୍ତି ଅଛି, ଇଚ୍ଛା ଅଛି ଲୋକଙ୍କୁ ସେବା କରିବା ପାଇଁ, ସୁଯୋଗ ନାହିଁ, ଆମେ ତାଙ୍କୁ ପ୍ଲାଟଫର୍ମ ଦେବୁ, ସୁଯୋଗ ଦେବୁ। ଏକ ସଂଘର୍ଷ ଭିତରୁ ଆମେ ତିଆରି ହେବୁ। ତେଣୁ କେବଳ ଯେ ରାଜନୀତିରେ ଆପଣ ଆଜି ଗୋଟେ ଦଳ ତିଆରି କରିବେ, କାଲି ସରକାରକୁ ଆସିବେ, ଏଇ ଚିନ୍ତାଧାରା ରହିଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଏଠି ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ଏବଂ ଯେଉଁପରି ଭାବରେ ଆପଣ ଦେଖୁଥିବେ ଯେ ନିକଟରେ ସଫଳ ହେଇଥିବା ଆମ୍ ଆଦମୀ ପାର୍ଟି, ଜଣେ IRS officer corruption against India କାମ କରୁ କରୁ ସେ ଆସି ଏକ ରାଜନୈତିକ ପ୍ଲାଟଫର୍ମ ତିଆରି କଲେ ଏବଂ କିଛି ବେସ୍ ନଥାଇ, ପଲିଟିକାଲ ବେସ୍ ନଥାଇ ମଧ୍ୟ ସେ ତିନିଥର ମୁଖ୍ୟମନ୍ତ୍ରୀ ହେଇଗଲେ। ତେଣୁ କେତେବେଳେ କ'ଣ ଘଟିବ ରାଜନୀତି।
ତାମାନେ ଆପଣଙ୍କର ଲକ୍ଷ୍ୟ ହେଉଛି ଓଡ଼ିଶାରେ ଗୋଟେ ନୂଆ ନେତୃତ୍ୱ, ମାନେ ସେ ଯେଉଁ ଘଷା ପିଠା, ସେଇ ପୁରୁଣା, ସେଇ ବ୍ରାଣ୍ଡିଂ, ସେଇ ଷ୍ଟାଇଲ ବଦଳରେ ଗୋଟେ ନୂଆ ଢାଞ୍ଚା ପକେଇବା।
ପୁରା ନୂଆ ଢାଞ୍ଚା ପକେଇବା।
ଯେଉଁ ପଲିଟିକାଲଟା ଆପଣ କହିବେ ନବଜାଗରଣ।
ନବଜାଗରଣ ଏବଂ ସେମାନେ ଦୀର୍ଘ 30-40 ବର୍ଷ ରାଜନୀତି କରିବେ ଏବଂ ଓଡ଼ିଶାକୁ ବୁଝିବେ, ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣକୁ ଯିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଓଡ଼ିଶାର ନେତୃତ୍ୱ ନେବେ।
Political renaissance ଗୋଟେ। କାରଣ ଆପଣ ଗୋଟେ ବିଚାରଧାରାକୁ ନେଇକି ଆଗକୁ ବଢୁଛନ୍ତି।
ବିଚାରଧାରାକୁ ନେଇ ଆଗକୁ।
ମାନେ ବହୁତ ଲୋକଙ୍କର ଧାରଣା, ମହମ୍ମଦ ମୋକିମଙ୍କୁ ତ କଂଗ୍ରେସ ବାହାର କରିଦେଲା, ତେଣୁ ସେ ବାଟ ପାଇଲେନି, କେମିତି ମାନେ ନିଜର ଅସ୍ତିତ୍ୱ ଜାହିର କରିବେ?
ନାଇଁ, ମୁଁ ଶୁଣନ୍ତୁ, କଂଗ୍ରେସ ମୋତେ ବାହାର କଲା ନାହିଁ। କଂଗ୍ରେସର ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାକୁ ପରିବର୍ତ୍ତନ କରିବା ପାଇଁ ଆମେ ବାରମ୍ବାର ଆଲୋଚନା କଲୁ ଶୀର୍ଷ ନେତୃତ୍ୱ ସହିତ ଏବଂ ବିଭିନ୍ନ ସମୟରେ ମୋତେ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ, PAC ମିଟିଂରେ ମଧ୍ୟ ମୁଁ କହିଛି ତାଙ୍କୁ ଯେ ବର୍ତ୍ତମାନ ଓଡ଼ିଶାରେ ପ୍ୟାନ୍ ଓଡ଼ିଶା ଫିଗର କାର ନାହିଁ ଜାନକୀ ବାବୁ ଗଲା ପରେ। ତେଣୁ PCC president ଏକୁଟିଆ କିଛି କରିପାରିବେ ନାହିଁ। ଆପଣଙ୍କୁ ଚାରି ପାଞ୍ଚଟା ନ୍ୟାଚୁରାଲ ଲିଡର ବିଭିନ୍ନ କର୍ଣ୍ଣରୁ ଉଠାଇବାକୁ ପଡ଼ିବ, ଯେଉଁମାନେ ଲୋକଙ୍କ ସହିତ ଥିବେ, ଆଣ୍ଡ AICC ତାକୁ ମନିଟର କରିବାକୁ ପଡ଼ିବ। ତ କୌଣସି ପ୍ରକାର ଇମ୍ପ୍ଲିମେଣ୍ଟେସନ୍ କଂଗ୍ରେସ ଦଳ କରିଲା ନାହିଁ ଏବଂ ଯେଉଁମାନେ ପାଞ୍ଚ ଥର, ଛଅ ଥର, ଚାରିଥର ନିର୍ବାଚନରେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କୁ ଦାୟିତ୍ୱ ଦେଲେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେଇପାରିଲା ନାହିଁ। ଏବଂ
ଆପଣ ବେଳେବେଳେ ଭାବନ୍ତିନି, ମାନେ ପ୍ରକୃତରେ ରାହୁଲ ଗାନ୍ଧୀ ସେତିକି ଫୋକସ୍ କରନ୍ତିନି ଓଡ଼ିଶା ରାଜନୀତିକୁ ଗୋଟେ କଂଗ୍ରେସ ବୋଧେ ଛାଡ଼ି
ସେ ସାରା ଭାରତ ବର୍ଷରେ ଫୋକସ୍ କରନ୍ତି ନାହିଁ, ଓଡ଼ିଶା କେବଳ ନୁହଁ। ଆମେ ଭାରତବର୍ଷରୁ ଜମା ତିନୋଟି ରାଜ୍ୟରେ ଅଛୁ, ବାକି ରାଜ୍ୟରେ ଆମେ ନାହୁଁ। କଂଗ୍ରେସ ଦଳ ବାକି ରାଜ୍ୟରେ ନାହିଁ ଭାରତବର୍ଷରେ। ତେଣୁ କେଉଁଠି ନା କେଉଁଠି ରାହୁଲ ଗାନ୍ଧୀଙ୍କର ଫୋକସ୍ ଇଲେକ୍ଟ୍ରାଲ ପଲିଟିକ୍ସରୁ ହଟିଯାଉଛି ବର୍ତ୍ତମାନ। ତେଣୁ ଆମେ ଯଦି ରାଜନୀତିରେ ଥିବେ, ଆପଣ ଯଦି ସରକାରକୁ ନ ଆସିବେ, ଲୋକଙ୍କୁ ସେବା ନ କରିପାରିବେ, ତାହେଲେ କିଛି ଦିନ ଅନ୍ତରରେ ଆପଣଙ୍କୁ ଲୋକ ପାଶୋରି ଯିବେ। ଏମିତି ବହୁତ ଦଳ ତିଆରି ହେଇଛି, ବହୁତ ଦଳ ହଜିଯାଇଛି। ଆଜି CPI, CPMର ଅବସ୍ଥା କ'ଣ ହେଇଛି? ତେଣୁ ଆମେ ଓଡ଼ିଶାରେ ଗୋଟେ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଯାଉଛୁ। ଏ ଚିନ୍ତାଧାରା ମୋର କଂଗ୍ରେସ ଦଳ ଭିତରେ ଥିଲା। ଯେହେତୁ କଂଗ୍ରେସ ଦଳ ସେ ଆମକୁ ସ୍କୋପ୍ ଦେଲେ ନାହିଁ, ସେ କାର୍ଯ୍ୟକ୍ରମ କରିବା ପାଇଁ ସେ ଇଣ୍ଡିପେଣ୍ଡେନ୍ସି ମିଳିଲା ନାହିଁ କି ଦାୟିତ୍ୱ ଦେଲେ ନାହିଁ, ଆମେ ଏକ ବିକଳ୍ପ ଭାବରେ ଚିନ୍ତା କରୁଥିଲୁ ଏବଂ ଯେଉଁଥିପାଇଁ ଗୋଟେ ଅଲ୍ଟିମେଟମ୍ ଦେବା ପାଇଁ ସୋନିଆ ଗାନ୍ଧୀକୁ ଚିଠି ଲେଖା ହେଇଥିଲା। ଆଉ ଚିଠିରେ ଯଦି ଆଲୋଚନା କରିଥାନ୍ତେ, ତାହେଲେ ଆରପାର ଆଲୋଚନା କରିଥାନ୍ତୁ, ଆମର କଥା ରଖିଥାନ୍ତୁ, ନହେଲେ ସେ ଆମକୁ ବାହାର ରାସ୍ତା ଦେଖେଇଥାନ୍ତେ। ସେ ଆଗରୁ ବିନା ଆଲୋଚନାରେ ବାହାର ରାସ୍ତା ଦେଖେଇ ଦେଲେ, ତ ଆମେ ଆମର କାର୍ଯ୍ୟକ୍ରମ ନେଇଛୁ। ଆଉ
ସାର୍, ଆପଣ ଓଡ଼ିଶା ଜନତା କଂଗ୍ରେସ ତାର 2 ଦିନ ପରେ ପରେ ଆରମ୍ଭ ହୋଇଯାଉଛି ବିଜୁ ଲିଗାସି ସାମ୍ମୁଖ୍ୟ।
ଆପଣ ଭିତରେ ଗୋଟେ ବୁଝାମଣା ହେଇଗଲେ ତ ଭଲ ହୁଅନ୍ତା, ମାନେ ଯଦି ଗୋଟେ ନୂଆ ଆଉଟଫିଟ୍।
ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଆପଣ ୟୁପି ଯାଆନ୍ତୁ, ବିହାର ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ବହୁତ ରାଜନୈତିକ ଦଳ ସେଠି ଅଛନ୍ତି। ଇଭେନ୍ ଆସାମ ବି ଯାଆନ୍ତୁ। ଓଡ଼ିଶାରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇନଥିଲା ବୋଲି ଏଠି କେବଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ, ନହେଲେ କଂଗ୍ରେସ ଦଳ ଲୋକ କହୁଥିଲେ।
ମାନେ ନେତାଙ୍କ ବାଟ ନଥିଲା।
କିନ୍ତୁ କଂଗ୍ରେସ ପ୍ରତ୍ୟାଖ୍ୟାନ ହେଇଯାଇଛି ବର୍ତ୍ତମାନ 25 ବର୍ଷ ଧରିକି। ବିଜୁ ଜନତା ଦଳର ବର୍ତ୍ତମାନ ସ୍ଥିତି ଯାହା ହେଇଛି, ସେ ସମୟରେ ଓଡ଼ିଶାରେ ରାଜନୈତିକ ଦଳର ଆବଶ୍ୟକତା ଅଛି। ଏବଂ ମୁଁ ତ କହିବି, ଆଉ ଦୁଇ ତିନୋଟି ଦଳ ଯଦି ରାଜନୈତିକ ଦଳ ହୁଏ, ତାହେଲେ ଓଡ଼ିଶା ଲୋକଙ୍କୁ ଚିନ୍ତା କରିବାକୁ ଫ୍ଲେକ୍ସିବିଲିଟି ମିଳିବ, ବିକଳ୍ପ ମିଳିବ ଏବଂ ଓଡ଼ିଶାରେ ମଧ୍ୟ ଏକ ବାତାବରଣ ସୃଷ୍ଟି ହେବ କି ଆଲାଏନ୍ସ କରି ଆପଣ ଗଭର୍ଣ୍ଣମେଣ୍ଟ କରିବେ ଏବଂ କେହି କାହାକୁ ଓଡ଼ିଶା ଡେଭଲପମେଣ୍ଟରେ ସମସ୍ତଙ୍କ ଧ୍ୟାନ ରହିବ।
ବିକଳ୍ପ ମିଳିବ।
ତେଣୁ ବିଜୁ ବିଚାର ମଞ୍ଚ ଯେଉଁମାନେ ଆଲୋଚନା କରୁଛନ୍ତି, ସେ ତ ଦଳ କରିନାହାନ୍ତି।
ଆପଣଙ୍କର କିଛି କଥାବାର୍ତ୍ତା ହେଇଥାଏ?
ଦଳ କରିନାହାନ୍ତି। ମୁଁ ଟିଭି ଆଗରେ କହିବା ଠିକ୍ ହେବନି। ଦଳ କରିନାହାନ୍ତି, ସେମାନେ ବସିଛନ୍ତି ଆଲୋଚନା କରିବା ପାଇଁ। ତ ଆସନ୍ତୁ, ସମସ୍ତେ ଆସିବା ଉଚିତ।
ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣଙ୍କର ଓଡ଼ିଶା ଜନତା କଂଗ୍ରେସ ଗାଁରେ ପହଞ୍ଚିବ?
ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ପ୍ରାୟ 15ଟା ଜିଲ୍ଲାରେ ଆମର ସଂଗଠନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବାକି 15 ତାରିଖ ଦିନ ଆମର ଭୁବନେଶ୍ୱରରେ ଦଳକୁ ଅଫିସିଆଲି ଆମେ ଲୋକାର୍ପଣ କରିବୁ। ପ୍ରଦର୍ଶନୀ ପଡ଼ିଆରେ ବଡ଼ କାର୍ଯ୍ୟକ୍ରମ ରଖିଛୁ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଅନ୍ୟ ଜିଲ୍ଲା ଗସ୍ତ ଅଛି ଆମର ଏବଂ 15ଟା ଜିଲ୍ଲା ଆମେ ଗସ୍ତ ସାରି ସାରିଲୁଣି।
କେତେଟା ଜିଲ୍ଲା ଗଲେଣି ଆପଣ?
ତମର ଫୋକସ୍ କୋଉଠି ରହିବ, ପଞ୍ଚାୟତ ନିର୍ବାଚନ ନା ଆଗାମୀ ସାଧାରଣ ନିର୍ବାଚନ? ସମସ୍ତ ଓଡ଼ିଶାକୁ ଫୋକସ୍ ଫୋକସ୍ କରିବେ?
ଦେଖନ୍ତୁ, ଦେଖନ୍ତୁ, ସବୁ ସମୟରେ ବର୍ତ୍ତମାନ ଆପଣଙ୍କର ଗୋଟେ ଆସୁଛି ପୌର ନିର୍ବାଚନ, କିଛି ଏନ୍ଏସିରେ ନିର୍ବାଚନ ହେବ ଯେଉଁଟା ନୂଆ ତିଆରି ହେଇଛି। ସେଠି ମଧ୍ୟ ଆମେ ଲଢ଼ିବୁ ଏବଂ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ, ପୌର ନିର୍ବାଚନ ଆମେ ଭାଗ ନେବୁ ଏବଂ ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଭାଗ ନେବୁ। କେଉଁ ସ୍ତରରେ ନେବୁ, କ'ଣ ନେବୁ, ସମୟକ୍ରମେ ଆମର ବୋର୍ଡ଼ ବସି ଡିସାଇଡ଼୍ କରିବ ଆମେ କେତେ ଦୂର ମଜବୁତ ହେଲୁଣି ଏବଂ କେତେ ଦୂର ଲଢ଼ିପାରିବୁ। କିନ୍ତୁ ପୁରା ପ୍ୟାନ୍ ଓଡ଼ିଶାରେ କାର୍ଯ୍ୟକ୍ରମ ହେଉଛି, ପ୍ୟାନ୍ ଓଡ଼ିଶାରେ ଆମେ ଲଢ଼ିବୁ କେବଳ।
ମାନେ ପୂର୍ବରୁ ଯେଉଁ ରାଜନୈତିକ ଦଳ ଥିଲା, ଆପଣ ଦେଖିବେ ବହୁତ ଲୋକ, ମାନେ ସମୃଦ୍ଧ ଓଡ଼ିଶାଠୁ ଧରିକି ଆମ ଓଡ଼ିଶାଠୁ ଆରମ୍ଭ କରି, ସେମାନେ କିଛି ଦିନ ଗୋଟେ ଆଗଭର ହେଇଗଲେ ଠିକ୍ ଇଲେକ୍ସନ ପରେ ତାପରେ କାର୍ଯ୍ୟକ୍ରମ ବନ୍ଦ। ମୋକିମ ବାବୁଙ୍କର କେବଳ ଇଲେକ୍ସନ ଭିତରେ ସୀମିତ ରହିଯିବ ନା ନାଇଁ ଆପଣ ଗୋଟେ ଲମ୍ବା ଲଢ଼େଇ ଲଢ଼ିବେ?
ଦେଖନ୍ତୁ, ଇଲେକ୍ସନ ତ ବର୍ତ୍ତମାନ 3.5 ବର୍ଷ ଅଛି। ଆମେ ଯେବେଠୁ ଆରମ୍ଭ କଲୁଣି କାର୍ଯ୍ୟକ୍ରମ, ସେବେଠୁ ଇଲେକ୍ସନ 3.5 ବର୍ଷ ଥିଲା। ତେଣୁ ଆମେ ଆଜିଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଇଲେକ୍ସନ ବେଳକୁ ଆମେ ପୁରା ଫୁଲ୍ ମଜବୁତ ହେଇକି ଏକ ପରିପକ୍ୱ ରାଜନୈତିକ ଦଳ ହିସାବରେ ନିର୍ବାଚନ ଲଢ଼ିବୁ। ତେଣୁ ଇଏ ରାଜନୈତିକ ଦଳ ଇଲେକ୍ସନ ସମୟରେ ଯେଉଁଟା ତିଆରି ହୁଏ, ସେ ଇଲେକ୍ସନ ଲଢ଼ିଦେଲା ପରେ ସେ କୁଆଡ଼େ ହଜିଯାଆନ୍ତି, ସେମାନେ ପୁଣି କାହା ସାଙ୍ଗେ ମିଶିଯିବା ପାଇଁ ଚେଷ୍ଟା କରନ୍ତି। ଏଠି କିନ୍ତୁ ନୂଆ ନେତୃତ୍ୱ ସୃଷ୍ଟି କରାଯିବ, ନୂଆ ଯୁବକମାନେ ଆଗକୁ ଆସିବେ ଏବଂ ଆଗାମୀ ଦିନରେ ଆପଣଙ୍କୁ ଦେଖିବେ ସେଇମାନେ ଓଡ଼ିଶାର ନେତୃତ୍ୱ ନେଉଥିବେ, ଓଡ଼ିଶା ପାଇଁ ସ୍ୱର ହେଇଥିବେ।
ଓଡ଼ିଶା ଜନତା କଂଗ୍ରେସ କାହା ପାଇଁ ଆହ୍ୱାନ ହେବ, କଂଗ୍ରେସ ପାଇଁ ନା ବିଜୁ ଜନତା ଦଳ ପାଇଁ?
ଆମେ ଲଢ଼ିବୁ ସିଧା ଭାରତୀୟ ଜନତା ପାର୍ଟି ସହିତ, ସରକାର ଯିଏ ଅଛନ୍ତି, ଏବଂ ଆମର ଏମ୍ ରହିବ ଯେ ସରକାର ଠିକ୍ସେ ଚାଲୁ। ଏକ ମୁଖ୍ୟ ବିରୋଧୀ ହିସାବରେ, ଲୋକଙ୍କ ସ୍ୱର ହିସାବରେ ଆମ ଲଢ଼େଇ ସରକାର।
ବର୍ତ୍ତମାନ ସରକାରର କାର୍ଯ୍ୟକ୍ରମ ଆପଣ କେମିତି ଭାବୁଛନ୍ତି, ମାନେ ଭାରତୀୟ ଜନତା ପାର୍ଟି?
ବିଲକୁଲ ବିଲକୁଲ ଗଭର୍ଣ୍ଣାନ୍ସ ନାହିଁ, ଚାଲିପାରିନି ସରକାର, କୌଣସି କାର୍ଯ୍ୟକ୍ରମ ହେଉନାହିଁ, ସବୁ ଜାଗାରେ କାର୍ଯ୍ୟକ୍ରମ ଠପ୍ ହେଇଯାଇଛି, କ୍ରାଇମ୍ ବଢ଼ିଯାଇଛି, ନାରୀ ନିର୍ଯାତନା ବଢ଼ିଯାଇଛି। ଏ ସବୁକୁ ନେଇକି ଆଗାମୀ ଦିନରେ ରାଜରାସ୍ତାରେ
ସରକାରଙ୍କ ବିରୋଧରେ ଆପଣ ଘେରିବେ?
ଆଗାମୀ ଦିନରେ ରାଜରାସ୍ତାରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସ୍ୱର ହେଇ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିବ।
ମୁଁ ଏକଥା କାହିଁକି ପଚାରୁଛି କି ଆପଣଙ୍କର କିଛି କଂଗ୍ରେସ ନେତା କହିଲେ ଯେ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ବିଜେପିର ବି ଟିମ୍।
ଶୁଣନ୍ତୁ, ମୁଁ ସେ କଂଗ୍ରେସ ବିଷୟରେ କିଛି କହିବାକୁ ଆଉ ଚାହୁଁନାହିଁ। ସେମାନେ ଏହିପରି କହୁ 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 ତାଙ୍କର ଚାଲିଗଲା 30 ବର୍ଷ ସମୟ, 6ଟା ନିର୍ବାଚନ ପରାଜୟ ବରଣ କଲେଣି ଏବଂ ଆଜି ସେମାନେ ନିଜେ ଗୋଟେ ହାରିଥିବା ଦଳ ବିଜୁ ଜନତା ଦଳର ବି ଟିମ୍ ହେଇଯାଇଛନ୍ତି। ନିର୍ବାଚନରେ ତାଙ୍କ ସହିତ ଗଠବନ୍ଧନ କଲେ ରାଜ୍ୟସଭା ନିର୍ବାଚନରେ, ଯେଉଁଠି ଆବଶ୍ୟକତା ନଥିଲା। ଗୋଟେ ନନ୍ ଏଣ୍ଟିଟି ଜଣେ ବାହାର ବାହାର ଲୋକଙ୍କୁ ରାଜ୍ୟସଭା ଟିକେଟ୍ ନବୀନ ପଟ୍ଟନାୟକ ଡିକ୍ଲେୟାର କଲା ପରେ ପଛରୁ ଯାଇ କଂଗ୍ରେସ ତାକୁ ସମର୍ଥନ କଲା ଏବଂ କଂଗ୍ରେସ ସମର୍ଥନ କରିକି ଯିଏ ଆସିଥିଲେ ଲଢ଼ିବା ପାଇଁ ସେ ଚାଲିଗଲେ, କିନ୍ତୁ କଂଗ୍ରେସ ତାର ତିନୋଟି ବିଧାୟକକୁ, ତିନୋଟି ଜିଲ୍ଲା ସଭାପତିଙ୍କୁ ହରାଇଲା।
ଏହାଦ୍ୱାରା କ୍ଷତି ହେଲା କଂଗ୍ରେସର।
ତ ଏଠି କ୍ଷତି କାହାର ହେଲା, ଆପଣ ନିଜେ କୁହନ୍ତୁ।
ସେମାନେ ଆପଣଙ୍କ ସାଙ୍ଗେ ଯୋଗସୂତ୍ରରେ ଅଛନ୍ତି?
ତେଣୁ ସମସ୍ତେ ଆମର ବନ୍ଧୁ, ରାଜନୀତି କରୁଛୁ ଆମେ, ସମସ୍ତେ ଆମର ବନ୍ଧୁ ଅଛନ୍ତି। ମୁଁ ବହୁତ ସିଷ୍ଟମେଟିକାଲି ଆଗକୁ ବଢ଼ୁଛି, ମୁଁ ଜମା ତରତର ନାହିଁ, ଭାରି ଶୃଙ୍ଖଳିତ ଭାବରେ ସଂଗଠନ ତିଆରି କରି ଚିହ୍ନ ଦେଖନ୍ତୁ, ଆମକୁ ବର୍ତ୍ତମାନ ଚିହ୍ନ ସେ ଯେଉଁ ଫ୍ରି ଚିହ୍ନ ଅଛି ସ୍ୱାଧୀନ କ୍ୟାଣ୍ଡିଡେଟ୍ମାନଙ୍କ, ତା ଭିତରେ ଗୋଟେ ଚିହ୍ନ ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଏବଂ ସେଇ ଚିହ୍ନ ଆମ ସମସ୍ତ ଲୋକଙ୍କୁ ଦେବେ ଲଢ଼ିବା ପାଇଁ।
ଚିହ୍ନ କ'ଣ ହବ ବୋଲି ଭାବିଛନ୍ତି ଆପଣ? ମନସ୍ଥ?
ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ରାଜ୍ୟ ରାଜନୀତିରେ ଗୋଟେ ରିଜନାଲ୍ ପାର୍ଟିର ଷ୍ଟାଟସ୍ ପାଇଲୁ, 5% ସିଟ୍ ପାଇଲୁ କିମ୍ବା 3% ସିଟ୍ ପାଇଲୁ କିମ୍ବା 6% ଭୋଟ୍ ପାଇଲୁ, ତାହେଲେ ଆମର ରିଜନାଲ୍ ପାର୍ଟି ଷ୍ଟାଟସ୍ ମିଳିବ।
ଭୋଟ ଏତିକି
ତାପରେ ଆମେ ଯଦି ଏ ଚିହ୍ନ ରଖିବାକୁ ଚାହିଁବୁ ରଖିବୁ, କିମ୍ବା ଆଉ ଗୋଟେ ଚିହ୍ନ ପରିବର୍ତ୍ତନ କରିବାକୁ ଚାହିଁବୁ କରିବୁ।
କଂଗ୍ରେସର କିଛି ନେତା ଅଭିଯୋଗ କରୁଛନ୍ତି, ଆପଣଙ୍କ ବ୍ୟବସାୟିକ ପ୍ରତିପତ୍ତି ବଞ୍ଚିବା ପାଇଁ ଏବଂ ଆପଣଙ୍କ ନାଁରେ ଯେଉଁ କୋର୍ଟରେ ମାମଲା ଚାଲିଥିଲା ତା ଦେହରୁ ବଞ୍ଚିବା ପାଇଁ ଆପଣ ବିଜେପିକି ସାହାଯ୍ୟ କରିବା ପାଇଁ।
ଦେଖନ୍ତୁ, ମୁଁ ବ୍ୟବସାୟ କରୁଛି ଆଜି ନୁହଁ, ଦୀର୍ଘ 33 ବର୍ଷ ହେଇଗଲା ଏବଂ ବ୍ୟବସାୟ କରିକି 2009ରୁ ଦାୟିତ୍ୱ ନେଲା ପରେ କଟକର ଯଦି କିଏ ଲଢ଼ୁଥିବ ବିଜୁ ଜନତା ଦଳ ସହିତ, ସେ ହେଉଛି ମହମ୍ମଦ ମୋକିମ। 5 ବର୍ଷ ବିଧାୟକ ଥିଲା ଭିତରେ ଦିନେ ନବୀନ ପଟ୍ଟନାୟକ ସହିତ କଟକରେ ଡାଏସ୍ ସେୟାର କରିନି, ସବୁବେଳେ ବିରୋଧ କରିଛି ମୁଁ, ଯେଉଁଥିପାଇଁ ମୁଁ ଭିକ୍ଟିମାଇଜ୍ ହେଲି। ଗୋଟେ 25 ବର୍ଷ ତଳର ଫାଇନାନ୍ସିଆଲ କେସ୍ଟାକୁ ଖୋଲିକି ମୋତେ ଭିକ୍ଟିମାଇଜ୍ କଲେ, କନଭିକ୍ସନ୍ କରେଇଲେ ଏବଂ ମୁଁ ନିର୍ବାଚନରୁ ବିରତି ନେଇ ଲଢ଼ିପାରିଲିନି ଏବଂ ମୋ ଝିଅ ଆସିଲା ନିର୍ବାଚନ ଲଢ଼ିବା ପାଇଁ। ସେତିକି କଟକ ସହରବାସୀଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ତାଙ୍କର ଆମ ପ୍ରତି ସେତିକି ସଦିଚ୍ଛା ଥିଲା। ପୁଣି ପୁନଶ୍ଚ ସୋଫିଆ ଫିରଦୌସ ସେଠି ନିର୍ବାଚିତ ହେଲା, ସରକାର ଅଟକେଇ ପାରିଲା ନାହିଁ। ସରକାର ନିର୍ବାଚନରୁ ମୋତେ ଅଟକେଇ ଦେଇପାରିଲେ, କିନ୍ତୁ ଲୋକଙ୍କ ମତ ପରିବର୍ତ୍ତନ କରିପାରିଲେନି। ମୋଦି ଆସିଲେ, ଅମିତ ଶାହ ଆସିଲେ, ନବୀନ ପଟ୍ଟନାୟକ ଗଲେ, ପାଣ୍ଡିଆନ ଗଲେ, ଜିତିଲୁ ଆମେ। ତେଣୁ ଆମେ ସେଇ ଯେଉଁ ବନ୍ଧନରେ ବନ୍ଧିକି ଅଛୁ, ସେଇଥିରେ କାମ କରୁଛୁ। କେବେ ସାଲିସ କରିନାହିଁ ମୁଁ ଏବଂ ମୁଁ କେବେ ସରକାରୀ କାମ କରେ ନାହିଁ। ସବୁ ଲୋକଙ୍କୁ ଧାରଣା ଭୁଲ ଅଛି। ମୁଁ ଯେତେ କାମ କରେ, ମୋ ନିଜସ୍ୱ ଜାଗା ଉପରେ ମୁଁ ଆପାର୍ଟମେଣ୍ଟ ତିଆରି କରେ ଏବଂ ମୁଁ ତାକୁ ବିକ୍ରି କଲେ ପ୍ରାଇଭେଟ୍ ଲୋକଙ୍କୁ। ମୁଁ ପ୍ରାଇଭେଟ୍ ଲୋକ ଯଦି ମୋ ନାଁରେ କାଲି ସକାଳେ କମ୍ପ୍ଲେନ୍ କରିବେ କି କାହା ପଇସା ଖାଇଲି, ତାହେଲେ ଲୋକ ମୋତେ କହିବେ। ସରକାରର ମୁଁ କିଛି ଅଧୀନରେ ନାହିଁ କି ସରକାରୀ କାମ ନାହିଁ ଯେ ମୋର କେଉଁଠି ବିଲ୍ ଅଟକେଇ ଦେବେ।
ସୋଫିଆ ଫିରଦୌସ କେବେ ଆସିବେ ଆପଣଙ୍କ ଦଳକୁ?
ସୋଫିଆ ତ ଅବି ସସ୍ପେଣ୍ଡ ହେଇଯାଇଛି, ସେ ତ ତା'ର କଟକ ଭିତରେ ସୀମିତ ଅଛି, ତାର କାର୍ଯ୍ୟକ୍ରମ କରୁଛି ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ଯଦି ସୋଫିଆ ଆସୁଛନ୍ତି, ଆପଣ ବି ପୁଣି ରାଜନୀତିକି ଆସୁଛନ୍ତି, ତ କେଉଁ କେଉଁ ବିଧାନସଭା କ୍ଷେତ୍ରକୁ ଆପଣ ଟାର୍ଗେଟ କରିବେ?
ଦେଖନ୍ତୁ, ସବୁବେଳେ ଯେ ନିର୍ବାଚନ ଲଢ଼ିବା ପାଇଁ ରାଜନୀତିକୁ ଆସୁଛନ୍ତି ସେ କଥା ବି ନାହିଁ। ସୋଫିଆ ଲୋକଙ୍କ ସହିତ ଅଛି, ନିର୍ବାଚନ ଲଢ଼ିଛି, ନିର୍ବାଚନ ଲଢ଼ିବ।